ଦେଖ, ତମେ ଯଦି ଭୋଲୁକୁ ନେବା ପାଇଁ ଚାହୁଁଛ, you can take it, ଏଥିରେ ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ନୀଳିମା, ଆସନ୍ତାକାଲି ଦଶହରା। ତମେ କହିଥିଲ ଯେ ଦଶହରାରେ ଏ ସହରରେ ଘୋର ବିପଦ ଅଛି, କିନ୍ତୁ ମୁଁ ଚାହୁଁଛି ଆସନ୍ତାକାଲି ଏ ସହରରେ ଯେପରି କୌଣସି କ୍ଷତି ନ ହେବ।
ମୋର ମନେ ଅଛି ସାର୍, ଆପଣ ଖାଲି ମୋ ଉପରେ ଭରସା ରଖନ୍ତୁ।
ତମକୁ ଯେମିତି ହେଲେ ଏ କଥା ରଖିବାକୁ ପଡ଼ିବ ନୀଳିମା, କାରଣ ମୁଁ ତମର ଅନେକ କଥା ରଖିଛି।
ସାର୍, ଆପଣ ଏମାନଙ୍କୁ ଦେଖନ୍ତୁ। ରେଡ୍ଡି ରାଘବକୁ ମାରିବା ପାଇଁ ମୁଁ ମୋ ଟିମ୍ ଗଠନ କରିଛି। ଏଇମାନେ ହିଁ ଆମ ସହରକୁ ସେମାନଙ୍କ କବଳରୁ ବଞ୍ଚେଇବେ, ଆଉ ଏମାନେ ବି ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ୟେସ୍ ସାର୍, ସାଧାରଣ ଜୀବନ ଜୀଇ ମରିବା ଅପେକ୍ଷା ଦେଶ ପାଇଁ ଶହୀଦ ହେଇଯିବା ବହୁତ ଭଲ, କାହିଁକି ନା ଦେଶ ପାଇଁ ସମସ୍ତେ ଶହୀଦ ହେଇପାରନ୍ତିନି, ଆଉ ଭାଗ୍ୟରେ ଥିଲେ ଦେଶ ପାଇଁ ଶହୀଦ ହେବାର ସୁଯୋଗ ମିଳେ।
ଏସ୍ପି ମ୍ୟାଡ଼ାମଙ୍କ ପ୍ରେରଣାରେ ଆମେ ଆମ ଜୀବନକୁ ବାଜି ଲଗାଇବା ପାଇଁ ରାଜି ଅଛୁ ସାର୍। ଏବେ ଆମେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଯାଉଛୁ।
I like it. Nilima, ମୁଁ ତମ ଷ୍ଟ୍ରଙ୍ଗ ଟିମ୍କୁ ଦେଖିକି ଯାହା ଅନୁମାନ କରିପାରୁଛି, ତମେ 100% ସକ୍ସେସ୍ ହେବ। There is no doubt about it.
ଆମେ ଏବେ ଆସୁଛୁ ସାର୍। ଯଦି ଆମେ ଶହୀଦ ହେଇଯାଉ, ଏ ବୀର ଯବାନଙ୍କ ପାଇଁ ଆପଣ 2 ମିନିଟ୍ ଶୋକସଭା କରିବେ।
All the best Nilima, wish you all the best. ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତମେ ଯୁଦ୍ଧ କ୍ଷେତ୍ରରୁ ବିଜୟୀ ହୋଇକି ଫେରିଆସ। ଦେଖ ନୀଳିମା, ତମେ ହେଉଛ ଆମ ଡିପାର୍ଟମେଣ୍ଟର ଗର୍ବ ଏବଂ ଗୌରବ, ଆଉ ତମ ଭଳି ଲୋକ ଆମ ଡିପାର୍ଟମେଣ୍ଟ ପାଇଁ ନିହାତି ଜରୁରୀ। I salute you, really I am proud of you.
Shankar, ଧୀରେ, ଯେମିତି ଜଣା ନ ପଡ଼ିବ। ହଁ, ଆସ୍ତେ। ହଁ, ହେଲା।
ହେଇଗଲା ବସ୍।
ଶଙ୍କର, ଦଶହରା ପାଖେଇ ଆସୁଛି, ଆଉ ଦଶହରା ମଇଦାନକୁ ଆମର ସବୁ ଶତ୍ରୁମାନେ ଆସିବେ, ଆଉ ସେମାନଙ୍କର କାମ ହେଲା ଆମର ପ୍ଲାନ୍କୁ ଭଣ୍ଡୁର କରିବା। କିନ୍ତୁ ଆମ କାମ କ'ଣ ତୁ ଜାଣିଛୁ ତ?
ଆପଣ ସେଥିପାଇଁ ଟେନସନ୍ ନିଅନ୍ତୁନି ବସ୍। ଆମର ଯେତିକି ଗୁଣ୍ଡା ଯିବା କଥା ତାଠୁ ଡବଲ ଗୁଣ୍ଡା ଯିବେ। ଦେଖିବା ସିଏ କେମିତି ଆମ ପ୍ଲାନ୍କୁ ଭଣ୍ଡୁର କରୁଛନ୍ତି।
ଆରେ, ଆମ ଗୁଣ୍ଡାମାନଙ୍କୁ ଡବଲ କରିଦେଲେ କିଛି ଲାଭ ହେବନି। ଆଉ କିଛି ନୂଆ ପ୍ଲାନ୍ ଚିନ୍ତା କର, ନୂଆ ପ୍ଲାନ୍, ଯାହାଫଳରେ ଆମେ ଆମର ଶତ୍ରୁମାନଙ୍କୁ ବିନାଶ କରି ଆମ କାମରେ ଆମେ ସକ୍ସେସ୍ ହେଇପାରିବା। ସକ୍ସେସ୍।
ଗୋଟେ ଆଇଡ଼ିଆ ବସ୍, ଆପଣ ଯଦି ଦଶହରାକୁ ଗୋଟେ ଗରିବ ଲୋକ ହେଇଯାଆନ୍ତେ, ଦେଖିବା ସେ କେମିତି ଆମ ପ୍ଲାନ୍କୁ ଭଣ୍ଡୁର କରୁଛନ୍ତି।
ଶଙ୍କର, ତୋ ମୁଣ୍ଡଟା ସେତିକି, ବୁଝିଲୁ? ଆରେ, ରେଡ୍ଡି ପୁଣି ଗାଉଁଲି ଗେଟଅପ୍ରେ।
ବସ୍, ଗରିବ ଗେଟଅପରେ ଗଲେ ଆପଣଙ୍କୁ କେହି ସନ୍ଦେହ କରିବେନି।
Shankar, close your eyes. ଆଖି ବନ୍ଦ କର। ଆରେ, ଆଖି ବନ୍ଦ କର। ଆରେ, ଭାବୁଛୁ କ'ଣ? କହିଲି ନା ଆଖି ବନ୍ଦ କର। ଆରେ, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି।
ଓକେ ବସ୍, ମୋ ପାଇଁ ଏମିତି କି ସରପ୍ରାଇଜ୍ ରଖିଛନ୍ତି ମୁଁ ତ କିଛି ବୁଝିପାରୁନି। ମୋତେ ଅବିଶ୍ୱାସୀ କରୁନାହାନ୍ତି ତ?
ସେମିତି ବନ୍ଦ କରିଥିବୁ, ଖୋଲିବୁନି।
ଆରେ କୁମାର ସ୍ୱାମୀ ରେଡ୍ଡି ସବୁବେଳେ ସରପ୍ରାଇଜ ଦେଇ ଆସିଛି, ଆଜି ବି ଗୋଟେ ସେମିତି ସରପ୍ରାଇଜ ଦେବ। ଖୋଲିବୁନି ଯେପର୍ଯ୍ୟନ୍ତ ମୁଁ ନ କହିଛି।
ମ୍ୟାଡ଼ାମ୍, ଆମେ ସମସ୍ତେ ଆସିଲେ, ହେଲେ ଅଗ୍ନି କୁଆଡ଼େ ଗଲା?
ସକାଳେ ଅଗ୍ନି ଆସି ମଇଦାନରେ ଠିକ୍ ଟାଇମ୍ରେ ପହଞ୍ଚିଯିବେ, ସେଥିପାଇଁ ତମେ ଜମା ଟେନସନ୍ ନିଅନି। ମୋ କଥା ମନ ଧ୍ୟାନ ଦେଇକି ଶୁଣ। କମିଶନର ସାର୍ଙ୍କୁ ଦେଇଥିବା କଥା ଆମକୁ ଯେମିତି ବି ହଉ ରଖିବା ପାଇଁ ପଡ଼ିବ। ଏ ଲଢ଼େଇ ସାଧାରଣ ଲଢ଼େଇ ନୁହଁ। ଏ ଲଢ଼େଇ କାହା ସ୍ୱାର୍ଥ ପାଇଁ ନୁହଁ। ଏ ଲଢ଼େଇ ଏ ମାଟି ପାଇଁ, ଏ ମାଟିରେ ଥିବା ତା ସନ୍ତାନମାନଙ୍କ ପାଇଁ। ଏ ଲଢ଼େଇ ଆମକୁ ଯେମିତି ବି ହଉ ଜିତିବା ପାଇଁ ପଡ଼ିବ। ମଇଦାନକୁ ଯିବା ପୂର୍ବରୁ ଆମେ ସମସ୍ତେ ଶପଥ ନେବା, ଆମ ଦେହରେ ଶେଷ ନିଶ୍ୱାସ ଥିବା ଯାଏ ଆମେ ଦେଖେଇଦେବା ଆମେମାନେ ହେଉଛନ୍ତି ଏ ମାଟିର ସନ୍ତାନ। ଏ ମାଟି ପାଇଁ ଆମେ ଜୀବନ ଦେଇପାରୁ ଆଉ ଜୀବନ ନେଇ ବି ପାରୁ। ଆମେମାନେ ଯେଉଁ ଶତ୍ରୁମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଯାଉଛେ, ମୃତ୍ୟୁଦଣ୍ଡ ଛଡ଼ା ସେମାନଙ୍କ ପାଇଁ ଆଉ କୌଣସି ଦଣ୍ଡ ପ୍ରଯୁଜ୍ୟ ନୁହଁ। ଯେଉଁମାନେ ସାଧାରଣ ଲୋକଙ୍କୁ ମାରି ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୃତ୍ୟୁଦଣ୍ଡ କିଛି ବି ନୁହଁ। କେହି ବି ସେମାନଙ୍କୁ କ୍ଷମା ଦେବନି। ଯିଏ ତାଙ୍କୁ ଯୋଉଠି ଦେଖିବ ସେଇଠି ଗୁଳି କରି ଉଡ଼େଇଦେବ। ବୁଝିପାରିଲ? ଏବେ ଆମେମାନେ ଯିବା।
Okay madam.
ହେଲେ ନୀଲଅପା, ଏବେ ଯାଏଁ ତ ତାନିଆ ଆସିନି। ସେ ମୋତେ କଲ୍ କରିଥିଲା, ବଟ୍ ତାପରେ ମୁଁ ତାକୁ କଲ୍ କଲି, ତା ନମ୍ବର ଅଫ୍ ଆସିଲା।
ତାନିଆ ତ ଆସିକି ପହଞ୍ଚିଯିବା କଥା।
ମ୍ୟାଡ଼ାମ୍, ତାହେଲେ ଆମେ ତାନିଆ ପାଇଁ ୱେଟ୍ କରିଯିବା।
ନାଇଁ ନାଇଁ ନାଇଁ, ଆମର କାହା ପାଇଁ ୱେଟ୍ କରିବାଟା ଠିକ୍ ହେବନି। ତାନିଆ ଠିକ୍ ଜାଣିଛନ୍ତି, ସେ ମଇଦାନ ଉପରେ ଠିକ୍ ସମୟରେ ଆସି ପହଞ୍ଚିଯିବେ। ଆମକୁ ଏବେ ସହରକୁ ବଞ୍ଚେଇବାକୁ ପଡ଼ିବ। ଚାଲ।
ଶଙ୍କର, ଏଥର ଧୀରେ ଧୀରେ ଆଖି ଖୋଲ।
Yes boss. ବସ୍, ଏସବୁ କେମିତି ସମ୍ଭବ? ମୁଁ ତ ମୋ ଆଖିକି ବିଶ୍ୱାସ କରିପାରୁନି।
ଆରେ ମୂର୍ଖ, ତାନିଆକୁ ଏସିପି ନୀଳିମା ବନେଇଥିଲା କିଏ? ମୁଁ ନା? ତାହେଲେ ଇଏ କୁମାର ସ୍ୱାମୀ ରେଡ୍ଡି ଡୁପ୍ଲିକେଟ କମିଶନର ବନିପାରିବନି କାହିଁକି?
ଆପଣଙ୍କ ବୁଦ୍ଧିକୁ ମାନିଗଲି ବସ୍, ମାନିଗଲି।
ଏ ଶଙ୍କର, ମୁଁ ଚାହିଁଲେ କାହାର ବି ଗେଟଅପ୍ ନେଇପାରିବି, ହେଲେ ଆମର ପ୍ଲାନିଂଟା ସକ୍ସେସଫୁଲ ହବା ଦରକାର।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ବସ୍?
ହେ ଭଗବାନ, ଇଏ ମତେ ତ ଲାଗୁଛି ପୋଲିସ ଭାଉଜ ଏ ରେଡ୍ଡି ପ୍ଲାନରେ ପୁରାପୁରି ଫସିଯିବେ।
ଆରେ ଇଏ ଯଦି କମିଶନର ସାରଙ୍କ ଗେଟଅପରେ ମଇଦାନ ଉପରକୁ ଯିବେ, ତାହେଲେ ତ ଇଏ ରେଡ୍ଡି ଜିତିଯିବ।
ଆମର ପ୍ରଥମ କାମ ହେଲା କମିଶନରକୁ କିଡନାପ କରିବା। ଆଉ ଯେ ପର୍ଯ୍ୟନ୍ତ ସେ କମିଶନର କିଡନାପ ହେଇନି, ସେ ପର୍ଯ୍ୟନ୍ତ ଆମ ପ୍ଲାନିଂ ସକ୍ସେସଫୁଲ ନୁହଁ। ଓକେ?
ନାଇଁ ବସ୍ ନାଇଁ, କମିଶନରକୁ କିଡନାପ କରିବା ତ ଗୋଟେ ମାମୁଲି କଥା, ଏଥିପାଇଁ ଆପଣ ଟେନସନ୍ କାହିଁ ନେଉଛନ୍ତି?
ଏବେ ମୁଁ ୟୁନିଫର୍ମ ପିନ୍ଧିକି ରେଡି ହେଉଛି। ଏଇଟାକୁ ପିନ୍ଧିକି ମୁଁ ବର୍ତ୍ତମାନ କମିଶନର ହେବି ଆଉ କମିଶନରକୁ ଯାଇକି କିଡନାପ କରିବି।
ଠିକ୍ ଅଛି ବସ୍, ଆପଣ ଆସନ୍ତୁ।
ଓକେ।
ଏ ଖବରଟା ମୁଁ ମୋ ପୁଲିସ ଭାଉଜକୁ କେମିତି ଦେବି? ଏ ମେତେ ତ କିଛି ବି ବୁଦ୍ଧି ବାଟ ଦେଖାଯାଉନି। ଇଏ ବେଇମାନ ରେଡ୍ଡି ପାଇଁ କାଲି ସାରା ସହର ଜଳି ପୋଡ଼ି ଛାରଖାର ହେଇଯିବ। ନା ନା ନା, ମେତେ କିଛି ଗୋଟେ ବୁଦ୍ଧି ଦିଅ ପ୍ରଭୁ, ମେତେ କିଛି ଗୋଟେ ବୁଦ୍ଧି ଦିଅ। ଏଠୁ ମେତେ ଯେମିତି ହେଲେ ମୁକୁଳିବାକୁ ପଡ଼ିବ। ହଁ, କିଛି ନା କିଛି ଗୋଟେ ବାଟ ବାହାର କରିବା ପାଇଁ ପଡ଼ିବ।
ଶିଟ୍, ଫୋନ୍କୁ ବି ଏବେ ସୁଇଚ୍ ଅଫ୍ ହେବାର ଥିଲା। ମୁଁ ଏବେ କାହା ସହ କଣ୍ଟାକ୍ଟ କେମିତି କରିବି? ଏସିପି ମ୍ୟାଡ଼ାମ୍ କୋଉଠି ଥିବେ ମୁଁ ଏବେ ଜାଣିବି କେମିତି? ରୋହିତ ସହ କଥା ହେଲା ବେଳେ ସେମାନେ କହିଥିଲେ କି ଏଇଠିକି ଆସିବେ ବୋଲି, କିନ୍ତୁ ଏଠିକି ଆସିଲା ପରେ ତ ସେମିତି କିଛି ଜଣା ହିଁ ପଡ଼ୁନି। ସେମାନେ ବୋଧେ ଚାଲିଗଲେଣି, ଗାଡ଼ି ବି ଏଠି ନାହିଁ। ମୋତେ ତାହେଲେ ଦଶହରା ମଇଦାନରେ ଯାଇକି ପହଞ୍ଚିବାକୁ ପଡ଼ିବ। ହଁ, କମିଶନର ସାର୍ଙ୍କ ଘରକୁ କିଏ ଆସୁଛି ବୋଧେ। ମୋତେ ଏ ବିଷୟରେ ଯେମିତି ହେଲେ ପତା ଲଗେଇବାକୁ ପଡ଼ିବ।
ଶଙ୍କର।
Yes boss.
ତୁ ଏଇଠି ଥା, ମୁଁ ଭିତରକୁ ଯାଇ ଆସୁଛି। ଦେଖ ଶଙ୍କର, ମୁଁ ଖୁବ୍ ଶୀଘ୍ର କମିଶନରକୁ ବେହୋସ କରିକି ତୋ ପାଖକୁ ପଠଉଛି, ଆଉ ତାପରେ ତୁ ତାକୁ ନେଇ ଡେନ୍ ଭିତରକୁ ପଳେଇବୁ। କାଲି ସକାଳେ ସମସ୍ତଙ୍କୁ ନେଇକି ତୁ ଦଶହରା ମଇଦାନକୁ ଯାଇ ପହଞ୍ଚିବୁ, ଆଉ ମୁଁ ଯେମିତି କହିବି ତୁ ସେମିତି କରିବୁ। ଓକେ?
ଓକେ ବସ୍, ଆପଣ ଏ କାମଟା ଯେତେ ଜଲ୍ଦି କରିବେ ଆମ ବାଟଟା ସଫା। ଓକେ ବସ୍। ଏ ତମ ଦୁଇ ଜଣ ବସ୍ଙ୍କ ସହିତ ଯାଅ।
ଶଙ୍କର, ମୋ କ୍ୟାପ୍ଟା ଦିଅ।
ଓକେ ବସ୍, ନିଅନ୍ତୁ ବସ୍।
କମିଶନର ସାର୍ ଶଙ୍କର ସାଥିରେ କୁଆଡ଼େ ଯାଇଥିଲେ? ହଁ, କଥାଟା ମୋର ଜମାରୁ ହଜମ ହେଉନି। ନା, ମୋତେ ଏସବୁ ପତା କରିବାକୁ ପଡ଼ିବ। କମିଶନର ସାର୍ ପୁଣି ରେଡ୍ଡି ଗ୍ରୁପରେ? ନା, ଅସମ୍ଭବ, ନିଶ୍ଚୟ କିଛି ଗଡ଼ବଡ଼ ଅଛି।
ଏ ଦେଖ ତମେ ଦୁଇ ଜଣ କୋଉଠି ସାଉଣ୍ଡଟା ହେଲା।
ବିଲେଇକି ମୂଷା ଫୁଷା କିଏ ହେଇଥିବ ଆଉ। ସେଟ୍। ଏ କମିଶନର, ତୋ ଡ୍ୟୁଟି ଖତମ। ବର୍ତ୍ତମାନ ମୁଁ କରିବି ତୋ ଡ୍ୟୁଟି, ଆଉ ତୁ ଯିବୁ କୁମାର ସ୍ୱାମୀ ରେଡ୍ଡିର ଡେନ୍କୁ ରେଷ୍ଟ ନେବାକୁ। ଆରେ ରେଷ୍ଟ ନେବାଟା ଭଲ, ଦେହ ପାଇଁ ଭଲ। ଚେଞ୍ଜ କଣ ବେ? ଏଠି ବାନ୍ଧିକି ନେଇଯା, ନେଇଯା ମୋ ଡେନ୍କୁ। ଏ ଏସିପି ନୀଲିମା, ଇଏ କୁମାର ସ୍ୱାମୀ ରେଡ୍ଡି କ'ଣ କ'ଣ କରିପାରେ ତୁ ଜମା ଜାଣିନୁ ନାଇଁ। ଦେଖ ଦେଖ, ମୁଁ କେମିତି ତତେ ମଜା ଚଖଉଛି।
ହେ, ତୋର ତ ଭାରି ସାହସ, ତୁ ବସ୍ଙ୍କ ସହିତ ଟକ୍କର ଦେଇ ଆମକୁ ଭଲ କରି ଆସି ଏଇଠି ପହଞ୍ଚିଗଲୁଣୁ। ତୋର ତ ଜମା ଡର ଭୟ ନାହିଁ। ଆବେ
ଏ ତାନିଆ ଗୋଟେ କଥା ଶିଖିଛି, ଜନ୍ମ ମାନେ ମୃତ୍ୟୁ। ଜନ୍ମ ମାନେ ଯଦି ମୃତ୍ୟୁ, ମରିବାକୁ ଡରିବି କାହିଁକି? ଦିନେ ନା ଦିନେ ତ ମରିବି ନା। ଭଲ କାମ କରି ମଲେ ଲୋକମାନେ ମନେ ରଖିବେ। ମତେ ଶଙ୍କର କବଳରୁ ଯେମିତି ହେଲେ ଖସିବାକୁ ପଡ଼ିବ।
ହେ, ଧରିନିଅ ଏଟାକୁ, ଏଟା ବହୁତ ନଖରା ଦେଖାଉଛି। ଆଜି ତୁ ଏଠି ଖସି ଯାଇପାରିବୁନୁ। ତୋର ମୃତ୍ୟୁକୁ ଭୟ ନାହିଁ ନା? ଠିକ ଅଛି, ଏ ଖବର ମୁଁ ଖାଲି ବସ୍ଙ୍କ ପାଖରେ ପହଞ୍ଚେଇ ଦିଏ, ଦେଖ ତୋର ଅବସ୍ଥାଟା କ'ଣ ହଉଛି।
ଦେଖ ଶଙ୍କର, ତୁ ଯାହା କରୁଛୁ ଜମା ବି ଠିକ କରୁନୁ।
ହେ, ଭୁଲ ଠିକର ହିସାବ ଆମ ବସ୍ କରିବେ, ବୁଝିଲୁ? ଏ ଅନେଇଛ କଣ ବେ? ଏଇଟାକୁ ନେଇ ଗାଡ଼ିରେ ବସାଅ। ଗୋଟିଏ ଗୁଳିରେ ଦିଟା ଶିକାର। ଶତ୍ରୁମାନଙ୍କ ଶିକାର ଏବେଠାରୁ ଆରମ୍ଭ ହେଇଗଲାଣି। ସେମାନେ ଆଉ ଆମଠାରୁ ବଳେଇ ଯିବେନି। ଏସିପି ନୀଳିମା, ତୋ କାଳ ଯମ ସାଜି ଆମେ ସମସ୍ତେ ଆସୁଛୁ।
ଅବିନାଶ, ଗାଡ଼ି ଜଲ୍ଦି ଠିକ୍ କର। ଏମିତିରେ ବି ସକାଳ ହେବା ପାଇଁ ମାତ୍ର ଆଉ କିଛି ସମୟ ବାକି ଅଛି। ପ୍ଲିଜ୍ ଟିକେ ଜଲ୍ଦି କର।
ଓକେ ମ୍ୟାଡ଼ାମ୍। କମଲ, ତମେ ବ୍ୟାଟେରୀ କେବୁଲ ଦେଖ।
ବ୍ୟାଟେରୀ କେବୁଲ ଠିକ୍ ଅଛି ସାର୍।
ମ୍ୟାଡ଼ାମ୍, କୌଣସି କାମରେ ବାହାରିଲା ବେଳେ ଏମିତି ଯଦି ବାଧାବିଘ୍ନ ଆସେ, ତାହେଲେ ସେଇଟା ଅଶୁଭ।
ଭୋଲୁ, ତମେ ତାହେଲେ ଅନ୍ଧବିଶ୍ୱାସକୁ ବିଶ୍ୱାସ କର ନାଇଁ? କିନ୍ତୁ ମୁଁ ନୁହଁ, ମୁଁ କର୍ମକୁ ବିଶ୍ୱାସ କରେ। କାହିଁକିନା ଯେଉଁମାନେ ମନ ପ୍ରାଣ ଧ୍ୟାନ ଦେଇକି କାମ କରନ୍ତି, ସେ କାମରେ ସେମାନେ ନିଶ୍ଚୟ ସକ୍ସେସ୍ ହୁଅନ୍ତି। ତମେ କୁହ ଭୋଲୁ, ସକ୍ସେସ୍ ମାନେ ଶୁଭ ନା ଅଶୁଭ?
ସେଇଥିପାଇଁ କୌଣସି କାମ କରିବା ପୂର୍ବରୁ ନେଗେଟିଭ୍ କଥା ଭାବିବା ଜମା ଉଚିତ ନୁହଁ। ଦେଖିବ ଆମ ଗାଡ଼ି ଜଲ୍ଦି ଠିକ୍ ହେଇଯିବ।
ଗାଡ଼ି ଠିକ୍ ହେଇଗଲା ମ୍ୟାଡ଼ାମ୍।
ଦେଖିଲ ତ, ଆମ ଗାଡ଼ି ଜଲ୍ଦି ଠିକ୍ ହେଇଗଲା ନା? ଓ ମାଇ ଗଡ୍, ଶଙ୍କର ବଞ୍ଚିଛି! ରୋହିତ, ମୁଁ ତ ଭାବୁଥିଲି ଏ ଶଙ୍କର ମରିଯାଇଛି ବୋଲି।
ନୀଲୋପା, ସେ ଶଙ୍କର କୋଉ ଶୈତାନମାନଙ୍କଠୁ ବି କମ୍ ନୁହଁ। ନୀଲୋପା, ତା କଥା ଛାଡ଼ିଲେ, ଯେତେ ଶୀଘ୍ର ହେବ ଆମକୁ ଦଶହରା ମଇଦାନରେ ପହଞ୍ଚିବାକୁ ପଡ଼ିବ। ତା କଥା ଆମେ ସେଇଠି ବୁଝିବା।
ହେଲେ ଏ ଶଙ୍କର ଇଆଡ଼ୁ କୁଆଡ଼ୁ ଆସିଲା?
ନୀଲୋପା, ଯଦି ଡାଉଟ୍ ହେଉଛି ତାହେଲେ ଫଲୋ କରିବା ଚାଲନ୍ତୁ।
ନା ମ୍ୟାଡ଼ାମ୍, ମୋ ମତରେ ଏ ଶଙ୍କର ପଛରେ ଆମେ ସମୟ କାହିଁକି ନଷ୍ଟ କରିବା? ଏ ଶଙ୍କର ଅପେକ୍ଷା ଆମ ପାଇଁ ଏ ସହର ଲୋକଙ୍କ ଜୀବନ ଇମ୍ପୋର୍ଟାଣ୍ଟ।
ଠିକ୍ ଅଛି, ତାହେଲେ ମଇଦାନ ଉପରକୁ ଜଲ୍ଦି ଚାଲ। ଶଙ୍କର ଗାଡ଼ିରେ କାହାକୁ ନେଇକି ଯାଉନି ତ?